ଜୟ ଜଗନ୍ନାଥ କହି ମୁଣ୍ଡିଆଟେ ଦେଲେ ମାରି ସବୁ ପାପ ହୋଇ ହରଣ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏ କଥାକୁ ଭଲ ଭାବରେ ବୁଝି ସାରିଛି ଏ ମୂଷାଟି। ହେଇ ଦେଖୁନାହାନ୍ତି କେମିତି ହାତକୁ ଯୋଡ଼ି ସିଂହଦ୍ୱାର ସମ୍ମୁଖରେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆଣ୍ଠେଇ ପଡ଼ିଛନ୍ତି ଦୁଇଟି ମୂଷା, ଆଉ ପାଟିରେ କହୁଛନ୍ତି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ଚଉବର୍ଗର ଫଳ ମିଳିଯିବ, ଯାତ୍ରା ଅନୁକୂଳ ହେବ, ମନସ୍କାମ ପୂର୍ଣ୍ଣ ହେବ, କଣ୍ଟା ବି ଆଜି ଫୁଲ ଲାଗିବ। କାରଣ ଏ ରକ୍ତ ମାଂସର ଗଢ଼ା ମୂଷାର ଶରୀର ଆଜି, ମୂଷାର ପାଟି ଆଜି କହୁଛି ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଆଖିରେ ନ ଦେଖିଲେ ବିଶ୍ୱାସ ହେଉନି। ଯଦି ଆଖିରେ ନ ଦେଖି କାନରେ ଶୁଣିବାକୁ କୁହାଯାଏ, ତଥାପି ବିଶ୍ୱାସ ହେବନି। ଖବର ଭିତରକୁ ଯିବା ପୂର୍ବରୁ କେମିତି ମୂଷାଟି ଜୟ ଜଗନ୍ନାଥ ଉଚ୍ଚାରଣ କରୁଛି, ଜଗତର ନାଥ ଜଗନ୍ନାଥଙ୍କୁ ଆଣ୍ଠେଇ ପଡ଼ି ମୁଣ୍ଡିଆ ମାରୁଛି, ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ।
ମାମା, ଜୟ ଜଗନ୍ନାଥ କହିଦେଲୁ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି ମୂଷାଟି ଜାଣିସାରିଛି, ମୂଷାଟି ବୁଝି ସାରିଛି, ଏ ଦୁନିଆରେ ଗୋଟିଏ ସତ, ସେ ହେଉଛି ତା ପ୍ରଭୁ ଜଗତର ନାଥ ଜଗନ୍ନାଥ। ଯେଉଁଠି ପବନ ଗାଏ ଜଗନ୍ନାଥ, ଯେଉଁଠି ଆକାଶ କହେ ଜଗନ୍ନାଥ, ଯେଉଁଠି ପାଣି ବି କୁଳୁକୁଳୁ ନାଦରେ କହିଦିଏ ଜଗନ୍ନାଥ, ସେଠି ଜଳ ସ୍ଥଳ ଆକାଶ ସବୁ ଜଗନ୍ନାଥ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୁଏ ଗଗନ ପବନ। ଆଉ ସେହି ସମୟରେ ଏ ମୂଷା ବି କେମିତି ବା ବାଦ ପଡ଼ିବ? ଏଇ ଦେଖନ୍ତୁ କିଭଳି ଭାବରେ କହୁଛନ୍ତି ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ ରୁମମୂଳ ଟାଙ୍କୁରି ହୋଇପଡ଼ୁଛି, କାରଣ ମୂଷା ମୁହଁରେ ଜୟ ଜଗନ୍ନାଥ ନାମ। ଶ୍ରୀମନ୍ଦିରକୁ ଏ ମୂଷା ଦୁଇକୁ ଧରି ଆସିଥିଲେ ଯୁବତୀ ଜଣକ। ଆଉ ଜୟ ଜଗନ୍ନାଥ ଧ୍ୱନି ଯେତେବେଳେ ମୂଷା ଦୁଇଟିର ପାଟିରେ ଶୋଭା ପାଉଥିଲା, ସେତେବେଳେ ତ ଦେଖଣାହାରୀଙ୍କର ଭିଡ଼ ଲାଗିଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଥିଲା ଏଭଳି ଅଦ୍ଭୁତ ଦୃଶ୍ୟ। ଆଜି ସକାଳୁ ସକାଳୁ ଜଣେ ମହିଳା ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିବା ବେଳେ ସାଙ୍ଗରେ ଦୁଇଟି ମୂଷା ଆଣିଥିଲେ।
ଜୟ ଜଗନ୍ନାଥ। ମାମା, ଜୟ ଜଗନ୍ନାଥ କହିଦେଲୁ।
ତେବେ ଭକ୍ତ ଜଣକ ଜୟ ଜଗନ୍ନାଥ କହିବା ମାତ୍ରେ ମୂଷା ମଧ୍ୟ ତାଙ୍କ ସହିତ ଜୟ ଜଗନ୍ନାଥ କହୁଥିବା ଦେଖିବାକୁ ମିଳିଥିଲା। ଆଉ ତାପରେ ଲୋକଙ୍କ ଭିଡ଼ ସେଇଠି ଜମିଥିଲା, କେମିତି ମୂଷାଟି ଜୟ ଜଗନ୍ନାଥ କହୁଥିଲା। ଆଉ କେହି କେହି ତ କହୁଥିଲେ, ଯେଉଁଠି ପବନ ଆକାଶ ପାଣି କହୁଛି ଜୟ ଜଗନ୍ନାଥ, ସେଠି ମୂଷା ତ ନିହାତି କହିବ ଜୟ ଜଗନ୍ନାଥ। ଆଉ କେହି କେହି କହୁଥିଲେ, ଏ ମୂଷାଟି ଜାଣିସାରିଛି, ବୁଝିସାରିଛି, ଏ ଦୁନିଆରେ ଗୋଟିଏ ସତ, ତା ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆଉ କେହି କହୁଥିଲେ, ଆଜି ଚଉବର୍ଗ ଫଳ ମିଳିବ, ଯାତ୍ରା ବି ଅନୁକୂଳ ହେବ, ମନସ୍କାମ ହେବ ପୂରଣ, କଣ୍ଟା ବି ଆଜି ହୋଇବ ଫୁଲ। କାରଣ ସମସ୍ତେ କହୁଥିଲେ ଜୟ ଜଗନ୍ନାଥ। Bureau report, Odisha Bhaskar.